ଆଜି ମୁଁ ସେଉ ଗାଣ୍ଠିଆ ବନେଇ ଯାଉଛି। ମୁଁ ନେଇଛି ବେସନ, ନେଇଛି 250। ଏଥିରେ ମୁଁ ଏବେ ଲୁଣ ଦେବି। ଆଉ ହେଲା ଏଥିରେ ଅଳ୍ପ ଅଳ୍ପ କରି ପାଣି ଦେବେ, ବେଶୀ ପତଳା କରିବେନି, ଟିକେ ମୋଟା ସାଇଜ୍ କରିବେ। ଏବେ ଆମେ ଏକୁ ଭଲସେ ଦେଖନ୍ତୁ, ଏକୁ ଭଲସେ ମିକ୍ସ କରିନେବା। ଏବେ ଏଥିରେ ଆଉ ଟିକେ ପାଣି ଦେବା। ଏବେ ଆମେ ଭଲସେ ସବୁ ମିଶେଇକିନା ମିକ୍ସ କରିନେବା ଭଲସେ। ଏକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟିବା ଭଲସେ। ଏବେ ଆମେ ଏଥିରେ ସାମାନ୍ୟ ଟିକେ ହଳଦୀ ଦେବା। ଏବେ ଏକୁ ବି ମିଶାଇ ଦେବା ଭଲସେ। ଏବେ ଦେଖନ୍ତୁ, ମୁଁ ଭଲସେ ଫେଣ୍ଟି ନେଇଛି। ଏଇଭଳି ମୋଟା କରିବେ। ଏବେ ଆମେ ଏକୁ କାଢ଼ି ନେବା। ଏବେ ଆମେ ଏକୁ ଘୋଡ଼େଇ ନେବା। ଅଧଘଣ୍ଟା ଘଣ୍ଟାଏ ପରେ ଆମେ ସେଉ ଗାଣ୍ଠିଆ ବନେଇବା ଛାଞ୍ଚରେ। ଏବେ ଘଣ୍ଟାଟା ହେଇଗଲାଣି। ମୁଁ ଗୋଳେଇ ରଖିଥିଲି ବେସନକୁ। ଏବେ ଆମେ ଏକୁ ସେଉ ଛାଞ୍ଚରେ ପୂରେଇବା, ଭର୍ତ୍ତି କରିଦେବା ଏଥିରେ। ଦେଖନ୍ତୁ, ମୁଁ ସେଉ ଛାଞ୍ଚ ନେଇଛି, ଏଥିରେ ମୁଁ ଭର୍ତ୍ତି କରିଦେବି। ପ୍ରଥମେ ଆମେ ତଳ ଛାଞ୍ଚକୁ ଦେଇ ଲଗେଇଦେବା। ଦୁଇଟା ଛାଞ୍ଚକୁ ଜଏନ୍ କରି ଏଭଳି ଭାବରେ।
Let us learn. She is the head girl at school.
ଏଭଳି ଭାବରେ ବଡ଼ ହେବ ନା ତ ଏଇଭଳି ଭାବରେ ଲଗେଇ ପାରିବେ, ସରୁ ସରୁ ହେବ।
Who does the living room?
ଏବେକୁ ଭଲସେ ଲଗେଇଦେବା।
Inside.
ଆଉ ଉପରଟା ବି ଲଗେଇଦେବା। ଏବେ ଆମେ ଏକୁ ଭିତରେ ଭର୍ତ୍ତି କରିଦେବା ୟା ଭିତରେ।
I shall pay my fees tomorrow.
ବେଶୀ ଫୁଲ୍ କରିବେନି, ଅଧା କରିବେ। ଆଉ ଅଧା ପରେ ଛାଙ୍କିବା।
Apartment.
ଏବେ ଲଗେଇଦେବା।
In the bathroom.
ଦେଖନ୍ତୁ, ଆମେ ତଳ କରିନେବା।
In the bathroom.
ଏକୁ ଭଲସେ ଟାଇଟ୍ କରିନେବା।
The cat in the
ଦେଖନ୍ତୁ, ପୁରା ଟାଇଟ୍ କରିନେଇଛି। ଏବେ ଆମେ ଏକୁ ରଖିନେବା। ତେଲ ପ୍ରଥମେ ପକେଇ କଢ଼େଇରେ ଦେବା। କଢ଼େଇ ଗରମ ହେଇଯାଇଛି, ସେଥିରେ ତେଲ ଦେବା। ଟିକେ ଅଧିକା କରି ତେଲ ଦେବେ, କିନ୍ତୁ ଛାଙ୍କିବେ ଭଲସେ। ତେଲ ଟିକେ ଗରମ ହେଲେ ଆମେ ଛାଙ୍କିବା। ଏବେ ଆମେ ତେଲ ଗରମ ହେଲାଣି, ଆମେ ଏବେ ଛାଙ୍କି ନେବା।
ଏବେ ଓଲଟେଇ ନେବା।
In the
2 minute ପରେ ଫେର କାଢ଼ି ନେବା। ଏବେ ଟିକେ ଗ୍ୟାସ୍କୁ ହାଇ କରିବେ, ଫେର ଲୋ କରିବେ, ଏଭଳି କରିବେ। ଏବେ କାଢ଼ି ନେବା। ସେଇଭଳି ଭାବେ ଆଉ ବାକି ବି ଛାଙ୍କି ନେବା। ଏବେ ଟିକେ ଦାବି ନେବା ଟିକେ।
Welcome friends once again to another episode of How to Write and Speak in English. So friends, today we are going to learn about the sounds, the vowels and the consonants.
ଧ୍ୟାନ ରଖିବେ, ସୋଡ଼ା ଦେବେନି, soda ଦେଲେ ନରମ ହେଇଯିବ। ସେଥିପାଇଁ Gas ଟିକେ ହାଇ କରିନେବା।
As I have already mentioned the vowels and the consonants, so I'm sure that you have learned how to see the vowels and the consonants.
2 minute ପରେ ଫେର ଓଲଟେଇ ନେବା। 2-3 minute ହେଇଗଲାଣି, ଆମେ ଓଲଟେଇ ନେବା। ଏବେ ଗ୍ୟାସ୍ ଟିକେ ଲୋ କରିନେବା। ବାକି କାଢ଼ି ନେବା। ଏବେ ସେଓ ଗାଣ୍ଠି ରେଡ଼ି ହେଇଯାଇଛି। ଆପଣମାନେ ବି ଘରେ ବନେଇ ଖାଇପାରିବେ। ଆପଣ ମୋତେ ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।